ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ।
ହାଏ ଗାଇସ୍, ଇଏ ହଉଛି ଆମ ସ୍କୁଲ। ମୁଁ ହଉଛି ବିୟୁଟି ଝିଅ ସୁଇଟ୍। ହି ହି ହି।
ହ୍ୟାଲୋ, ଏ ସୁଇଟି, ଆଉ ବେଶୀ ରିଲ୍ସ ବନାନା, ଚାଲ ସ୍କୁଲ, ସାର୍ ଆସିଲେଣି, ଚାଲ ଚାଲ।
ହଉ ପିଲେ, ତମେ ଚାଲ, ମୁଁ ଖଇନି ଟିକେ ଜାକି ଦଉଛି।
ଏ ସୁଇଟି, ଆମେ କେବେଠୁ ବା ଖଇନି ଜାକିଲୁଣି।
ବାହାରି ବୁଢା ଛତରଖିଆ ମାନେ, ଚାଲ ଖଇନି ଖାଇବ।
ହଇଲୋ ସୁଇଟି, ବଲୁ ଯାଏ ଗଡ଼ି ଗଡ଼ି, ଆଉ କୁଆଡ଼େ ଗଲେ ବା ଆମ ସାର୍ ପାଢ଼ୀ?
ଆମ ସାର୍ ଆସିଲେ ନାହିଁ।
ଆଉ ପିଲେ ସବୁ ଆସିଛ ତ?
Night sir.
Sorry, good morning sir.
Good morning.
ଆଉ ପିଲେ ସବୁ ଆସିଛ ତ? ଆଲୋ ମା ସୁଇଟି, କଣ ଦେଖାଯାଉଛୁ ବା?
ନଠି।
ଓହୋ ସାର୍, ଆପଣ ଅଧିକ ନାଳେଇ ଦେଇଛନ୍ତି ସୁଇଟି ଆଡ଼େ, ଟିକେ ସମ୍ଭାଳନ୍ତୁ।
ଆରେ ନାଇଁ, ମୁଁ କହିଲି ଜଷ୍ଟ ସୁନ୍ଦର।
ତମେ ଆପଣ କଣ କହିଲ?
ଓକେ, ତ ଏବେ ଆମେ ପ୍ରେଜେଣ୍ଟ ପକେଇବା, ସମସ୍ତେ ପ୍ରେଜେଣ୍ଟ ଦେବେ। Okay.
Roll number 1.
Yes sir.
ବସ, ବସ, ବସ। Roll number 2.
Yes sir.
Roll number 3.
No sir, Yes sir.
ବସ, ବସ, ବସ। Roll number 4. Roll number 4, Dayanidhi Sahani. Dayanidhi Sahani.
କଣ ଦାନ୍ତ କାଢୁଛୁ ବା? ରୋଲ ନମ୍ବର କହିଲା ପକଉନୁ।
ଓ ସାର୍, ମୋର ରୋଲ ନମ୍ବର 4 ନୁହଁ, 4।
ହଇରେ, ଆଉ ସେ 4 ଆଉ 4 କଣ ଅଲଗା? ରୋଲ ନମ୍ବର 4 ଯୋଉଟା, 4 ସେଇଟା ହେଲା।
ଓ ସାର୍, 4 ବୋଲେ ଏମିତି କେରା ହଉଛି ସାର୍, 4 ମାନେ
ଓହୋ, ମୁଁ ତ ମାଷ୍ଟର ନା ତୁ ମୋ ମାଷ୍ଟର? ମତେ ପାଠ ପଢୁ।
ସାର୍, ସରି।
ବସ୍।
ମତେ ପାଠ ପଢିବାକୁ।
ଓ ସାର୍।
ଆରେ, ମୋ ନାଁ ହଉଛି ପାଣ୍ଡେ, କରିଦେବି ଗଲ ଗଲ।
ଓ ସାର୍, ଆପଣଙ୍କ ନାଁ ତ ପାଢ଼ୀ ମୁଁ ଶୁଣିଥିବାରେ।
ଆରେ, ସେଇ ପାଣ୍ଡେଲ ପାଢ଼ୀ, ମୁଁ ହଉଛି ସେଇ ପାଣ୍ଡେଲ ପାଢ଼ୀ।
ଗନ୍ଧିଲା ସାର୍।
ଆଚ୍ଛା, ଏବେ ପ୍ରେଜେଣ୍ଟ ପକାଉଛି, ଆଉ ପକାଅ। Roll number 5, roll number 5.
Sir, ମହୁ ଆସିନି, ସାଗର ଗୁଡ଼ାକୁ ମହୁ କାଢ଼ିବାକୁ ଯାଇଛି।
ଆରେ, ତା ନାଁ ମହୁ ନୁହଁ, ମୁଁ ବାର ବାର କହିଛି, ତା ନାଁ ହଉଛି ଆଣ୍ଟି, ଆଣ୍ଟି।
ଓ ସାର୍, ଆଣ୍ଠି ନୁହେଁ, ଗଣ୍ଠି।
Roll number 7.
Present sir.
ତୁ କାହିଁକି ତା ପ୍ରେଜେଣ୍ଟ ପକେଇଲୁ? ନାଇଁ, ତୁ କାହିଁକି ତା ପ୍ରେଜେଣ୍ଟ ପକେଇଲୁ ବା?
ଆଜି ଅଣ୍ଡା ପାଳିଟା ତ।
ମାନେ ତମମାନଙ୍କର କାର ହେଲେ ପାଠ ପଢିବାର ଧାତା ଗୁନ୍ଧା, କାହାର ପାଠ ପଢିବାର ଇଚ୍ଛା ନାହିଁ, କେବଳ ଖାଲି ଅଣ୍ଡା, କଦଳୀ, ଛତୁଆ ଖାଇବାକୁ ଆସୁଛ।
ହଁ ସାର୍, ସତ କଥା କହିଲୁ ବେ, ଆମେ ସ୍କୁଲକୁ ଅଣ୍ଡା କଦଳୀ ଖାଇବାକୁ ଆସୁଛୁ।
କହିବେ ମୁଁ ତୋ ସାର ନା ମୁଁ ତୋ ସାଙ୍ଗ ବା? ମତେ ବେ ବା କରୁଛୁ। ପାଠରେ ସାଠରେ କିଛି ମନ ନାହିଁ।
ହଉ ସାର୍, ଚୋରି ଚୋରି।
ଓ ଆରେ ବାଳୁଙ୍ଗା, ସେଇଟା ଚୋରି ନୁହଁ, ସରି ସରି। ବାଳୁଙ୍ଗା ଗୁଡାକ କୁଆଡୁ ଯାଉଛ, ପାଠ ନାହିଁ ସାଠ ନାହିଁ, ଇଂଲିଶ ମଧ୍ୟ ଭୁଲ କଲେଣି।
Roll number 9.
Present sir.
ଆଲୋ ମା ସୁଇଟି, ଆଲୋ ମା ସୁଇଟି, ତୁ କାହିଁକି ତା ପ୍ରେଜେଣ୍ଟଟା ପକେଇଲୁ ଯେ?
ସାର୍, ସେ ମୋତେ ଅଣ୍ଡାଟା ନେବାକୁ କହିଥିଲା।
ଆଲୋ ମା ସୁଇଟି, ତୁ ନେଲେ ଚଳିବ। ଏଥର ତ ମୁଁ ସରକାରଙ୍କୁ କହିକିରି ତମ ପାଇଁ ଚିକେନ ତରକାରୀ କରିଦେବି। ଆଉ ହଁ, ଚିକେନ ତରକାରୀଟେ କରିଦେବି।
ସାର୍, ମୁଁ କାଲିଠୁ କଂସା ଧରିକି ଆସିବି ସାର୍, ବାବା ମାଂସ ତରକାରୀ।
ସାର୍, ସେ ଚିକେନରେ ଟିକେ ରୁଚି ମସଲା ଅଧିକ ପକେଇବ ସାର୍, କାହିଁକିନା ମୋତେ ରୁଚି ମସଲା ଖାଇବାକୁ ଅଧିକ ଭଲ ଲାଗେ।
ହଁ ରେ ବାଳୁଙ୍ଗା, ଅଛଡ଼ା କଦଳୀଟା ତୋ ପାଇଁ ପକେଇବି। ବସ୍, ବହୁତ ହଉଛି, ସେତେବେଳେ ଗୋଟେ ପ୍ରହସନ ଚଲେଇଛନ୍ତି। ଆଚ୍ଛା ପିଲେ, କାଲିର ହୋମୱାର୍କ ସମସ୍ତେ କରିଦେଇଛ?
ମଲା ଶଳା। ଆବେ ଟୁକୁ, ମତେ ଜୋରେ ଝାଡ଼ା ମଡ଼େଇଲାଣି।
ହୋମୱାର୍କ କରିନୁ ତୁ ଆଉ।
ଆବେ ସାଙ୍ଗଟା ଏମିତି କେମିତି ବେ କହୁଛୁ? ଆବେ ଧୀରେ କହ, ପାଢ଼ୀ ମାଷ୍ଟର ନହେଲେ ଶୁଣିନବ।
କହିଦେବି, କହିଦେବି।
ଆବେ କହିଦେବୁ।
ଏ ହେ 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 ହେ, ଇଏ କଣ, ଇଏ କଣ? ମାରା ପିଟା ନାଗି ମାରି ପକେଇ ନାଇଁ, ମାରି ପକେଇଲା ତାକୁ, ମାରି ପକେଇଲା। ରହ ରହିଯା। ହୁଁ, ତମମାନେ ହୋମୱାର୍କ କାନଥିବ ବାଳୁଙ୍ଗା ଦଳ ମାନେ। ଓକେ, ଠିକ ଅଛି, ଠିକ ଅଛି। ଏବେ ଆମେ ହୋମୱାର୍କ ଦେଖିବାନି, ଏବେ ମ୍ୟାଥ୍ ଷ୍ଟାର୍ଟ କରିବା, ଗଣିତ ପଢ଼େଇବା। ଓକେ, ଗଣିତ। ଆଚ୍ଛା ପିଲେ, ଏଥର ଗଣିତ ପଢ଼ା ହବ, ସମସ୍ତେ ଧ୍ୟାନ ଦିଅ। ମନେକର ଟୁକୁ ପାଖରେ 30 ଟଙ୍କା ଅଛି।
ଆବେ ଶଳା, ତୋ ପାଖରେ 30 ଟଙ୍କା ଅଛି? ମୋ ପଇସା ନେଇ କୁରୁ କୁରୁ ଖାଇଛୁ। ଦେ ବେ ଶଳା, ଦେ ଦେ ମୋ ପଇସା ଦେ, ଦେ ମୋ ପଇସା ଦେ, ଦେ ଦେ ଦେ। ଆବେ ମୋ 30 ଟଙ୍କା ଦେ, ଆବେ ମୋ 30 ଟଙ୍କା ଦେ, ଆବେ ମୋ 30 ଟଙ୍କା ଦେ।
ଏ ହେ ହେ, ତାକୁ ମାରି ପକେଇଲେ, ମାରି ପକେଇଲେ, ମାରି ପକେଇଲେ ଶଳା ତମମାନଙ୍କ କଥା। ଏ ରୁହ ରୁହ, ତାକୁ ମାରି ପକେଇଲେ, ମାରି ପକେଇଲେ, ମାରି ପକେଇଲେ।
ଏ ସାର୍, କଥା ଠିକ ନାହିଁ।
ଓହୋ, ଏ ବାଳୁଙ୍ଗା ପିଲାଙ୍କର କିଛି ମଧ୍ୟ ଠିକ ନାହିଁ। ତାକୁ ମାରି କଣ କଲେ? ଆରେ ମୁଁ କହିଲି ମନେ କର, ମନେ କର। ହୁଁ, ତାକୁ ମାରି ପକେଇଲେଣି ସବୁ। ରୁହ ରୁହ।
Sir, I am hugging ଯାଇ ସାର୍, ମତଲବ ହଗିଂ ଗୋଇଂ।
ଆରେ ପିଲେ, ସୁଚିତ୍ରା କାହିଁକି ଆସିନି ରେ ପିଲେ?
ସାର୍, ତା ବାପା ତାକୁ ସ୍କୁଲ ଛାଡୁନି। ସାର୍, ଆସିଲେଣି, ତା ବାପା ଆସିଲେଣି।
କଣ କଲା ସେ?
ହଇ ହୋ ରାଉତ ବାବୁ, ଓ ରାଉତ ବାବୁ, ରାଉତ ବାବୁ, ଇଆଡ଼େ ଆସ, ଆସ, ଇଆଡ଼େ ଆସିଲେ, ଆସିଲେ, ଆସିଲେ।
କଣ କଲା ସେ?
ହଁ ଆଜ୍ଞା, ନମସ୍କାର ଆଜ୍ଞା। କଣ ହେଲା ଆଜ୍ଞା?
ହଇ ହୋ ରାଉତ ବାବୁ, ଝିଅକୁ କାହିଁକି ସ୍କୁଲ ଛାଡୁନ?
ନାଇଁ ନାଇଁ ଆଜ୍ଞା, ଝିଅ ପଢିକି ଆଉ କଣ କରିବ? ଝିଅ ଯେତେ ପଢିଲେ ବି ସେଇ ଚୁଲି ମୁଣ୍ଡକୁ।
ଅୟୋ ରାଉତ ମଉସା, ଆଜିକାଲି ପରା ଆଧୁନିକ ଯୁଗ, ଝିଅ ପଢିକି କେଉଁ ଦିଗରୁ କେଉଁ ଦିଗ ଗଲେଣି, ଆହୁରି ତମେ କହୁଛ କଣ କରିବ, ଛେନା ଗୁଡ଼ଟା କରିବ। ଅୟୋ ରାଉତ ମଉସା, ତମେ ଗାଁ ମୁଣ୍ଡରେ ବସି କଣ ଜାଣିବ? ଏ ଝିଅ କଥା ସେ ଝିଅ କଥା ଖାଲି କଥା ହେବାର ଜାଣିଛ, ନହେଲେ ଝିଅ ବିଷୟରେ ଉନ୍ନତି ହେବାର କଣଟା ତମେ ଜାଣିଛ?
ହଇରେ ଶଳା, ତୁ ମତେ ପାଠ ଶିଖିବୁ? ମହାନ୍ତି ବାବୁଙ୍କ ଝିଅ ପରା କଲେଜ ଯାଉଥିଲା, ଖେଇ ଖେଇ ହଉଥିଲା, ଏବେ କୋଉ ଟଙ୍କା ସହିତ ପଳେଇଛି।
ଓ ମଉସା, ସବୁ ଝିଅ ଖରାପ ନୁହନ୍ତି। ଏମିତି ଅନେକ ଝିଅ ଅଛନ୍ତି ପାଠ ପଢି ଅନେକ ଅନେକ ଦିଗରେ ଗଲେଣି, ଯେମିତି ଉଦାହରଣ ସ୍ୱରୂପ କଳ୍ପନା ଚାୱଲା, ମ୍ୟାଡ଼ାମ କୁରି, ଏମିତି ଅନେକ ଝିଅ ଅଛନ୍ତି।
ଠିକ କହିଛ ବାପା ଦୟା, ଠିକ କହିଛ।
ମଉସା, ମୁଁ ବାଳୁଙ୍ଗା ହେଇପାରେ କିନ୍ତୁ ଖରାପ ନୁହଁ, ବୁଝିବାକୁ ଥରେ ଚେଷ୍ଟା କର ମଉସା।
ବାহ, ଠିକ କହିଛୁ ରେ ବେଟା ଦୟା, ଠିକ। ମୁଁ ଭାବୁଥିଲି ଇଏ ଗୋଟେ ବାଳୁଙ୍ଗା କୁଳାଙ୍ଗାର, କିନ୍ତୁ ଦେଖନ୍ତୁ ଦେଖନ୍ତୁ ଥରେ ବାବୁ, ଇଏ କେମିତି ବୁଝେଇଦେଲା ଏ ସମାଜର ମହିମା। ସତରେ ଏ ଗାଉଁଲି ମଫସଲି ଲୋକମାନେ ଯେ ପିଲାମାନଙ୍କ ଉପରେ କେତେ ଯେ କେତେ ଖରାପ ଆରୋପ ଲଗାନ୍ତି। ସବୁ ଝିଅ ଖରାପ ନୁହନ୍ତି ରାଉତ ବାବୁ, ଏଥର ବୁଝିପାରିଲ ତ? ଝିଅମାନେ ମଧ୍ୟ ପାଠ ପଢି ବହୁତ ଦିଗକୁ ଆଗକୁ ଗଲେଣି। ଉଦାହରଣ ସ୍ୱରୂପ ଏ ଯେମିତି କହିଲା କଳ୍ପନା ଚାୱଲା। ତେଣୁକରି ଝିଅକୁ ପାଠ ପଢାନ୍ତୁ ଏବଂ ଆଗକୁ ବଢାନ୍ତୁ, କାରଣ
ଏ ଦୁନିଆରେ ବୁଲୁଥିବା ଲକ୍ଷ ଲକ୍ଷ ଶିଶୁପୁତ୍ର ଗୋଟେ ଝିଅ ଗର୍ଭରୁ ହିଁ ଜନ୍ମ ହୋଇଥାଏ। ବୁଝିବାକୁ ଥରେ ଚେଷ୍ଟା କରନ୍ତୁ ବାବୁ। ଝିଅକୁ ପଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ।
ତ ଜୟ ଜଗନ୍ନାଥ, ସମସ୍ତ ସାଙ୍ଗମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ଦୋସ୍ତମାନଙ୍କୁ ମୋର ପ୍ରଣାମ। ଆଉ ଗୋଟେ କଥା କହିବି, ଭିଡ଼ିଓ ବନେଇବାରେ ବହୁତ କଷ୍ଟ ହେଇଛି। ଆମର ଯିଏକି କ୍ୟାମେରାମ୍ୟାନ୍ ସଚିନ ଭାଇ ଆମକୁ ଆଜି ବହୁତ ଦିନଟା ଦିନ ଯାକ ବହୁତ ହେଲ୍ପ କରିଛି। ତେଣୁକରି ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆମ ହୃଦୟକୁ ଉଦ୍ବୁଦ୍ଧ କରନ୍ତୁ।